ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧୁମୟ ନାମରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ପର୍କ ଇଣ୍ଡିଆକୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରେ। ସେମାନେ ଆପଣଙ୍କର ସହିତ ସହଭାଗିତାରେ ଆସିବା ପାଇଁ, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ମଧ୍ୟରେ ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଅନେକ ସମୟରେ ମନୁଷ୍ୟ ତାର ଭୁଲ ବୁଝିପାରିନଥାଏ। କେବେ କେବେ ଆମେ ରାସ୍ତାରେ ଯିବା ସମୟରେ ଯଦି ଛୋଟ ଛୋଟ ଗୋଡ଼ି ଗୁଡ଼ିକ ଅଛି, ତାକୁ ଆମେ ସହଜରେ ତା ଉପରେ ଗୋଡ଼ ପକାଇ ଚାଲି ଯାଇଥାଉ। ଆମେ ଭାବିଥାଉ ଯେ ଏଇ ଗୋଡ଼ି ମୋର କିଛି କ୍ଷତି କରିପାରିବ ନାହିଁ, ଯଦି ମୁଁ ୟା ଉପରେ ଚଢ଼ିଯାଏ ବା ଚାଲି ପଳାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଅକ୍ଲେଶରେ ମୁଁ ଆଗକୁ ଯାଇପାରିବି, ଅତିକ୍ରମ କରିପାରିବି, ମୁଁ କୌଣସି ଅସୁବିଧାରେ ପଡ଼ିବି ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଗୀତସଂହିତା ତାର 19 ପର୍ବ ତାର 12 ପଦରେ, ଯେ ଆପଣା ଭ୍ରାନ୍ତିସବୁ କିଏ ବୁଝିପାରେ? ଯେତେବେଳେ ଏଇ ଶବ୍ଦ ପ୍ରଥମେ ଆମମାନଙ୍କ ମନକୁ ଆସେ, ଭ୍ରାନ୍ତି, ଏହା ଦାଉଦ ବ୍ୟକ୍ତିଗତ ଜୀବନରେ ବୁଝିଥିଲେ। ସେଥିପାଇଁ ମନୁଷ୍ୟ ପ୍ରଥମେ ଯେତେବେଳେ ଭୁଲ କରେ, ସେହି ଭ୍ରାନ୍ତିରୁ ହିଁ ଆରମ୍ଭ କରେ। ଇଂଲିଶରେ ତାକୁ ଏରର ବୋଲି କୁହାଯାଉଛି। ଗୋଟେ ଛୋଟ ତ୍ରୁଟି, ଗୋଟେ ଛୋଟିଆ ଭୁଲ, ଯାହାକୁ କେହି ସହଜରେ ମନ ଦିଅନ୍ତି ନାହିଁ, କେହି ଭ୍ରୁକ୍ଷେପ କରନ୍ତି ନାହିଁ, କେହି ଭାବନ୍ତି ନାହିଁ ଯେ ୟା ଗୋଟିଏ ଭବିଷ୍ୟତରେ ଏକ ସମସ୍ୟା ସୃଷ୍ଟି କରିବ, ୟା ଦେଇ ମୁଁ ଗୋଟେ ଦିନ ବିପଦରେ ପଡ଼ିବି ଆଉ ମୋତେ ୟା ପାଇଁ ପସ୍ତେଇବାକୁ ପଡ଼ିବ, ଅନୁତାପ କରିବାକୁ ପଡ଼ିବ। ଦାଉଦ କହୁଛନ୍ତି, ପ୍ରଥମେ ଯେତେବେଳେ ଏଇ ବିଷୟ ଘଟେ ବା ଭ୍ରାନ୍ତି ମନରେ ଆସେ, ସେତେବେଳେ ଏଇଠୁ ସଜାଗ ହେଇଯିବା ଆବଶ୍ୟକ ଅଛି। ଯଦି ପ୍ରଥମରୁ କେହି ସଚେତନ ହେଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇ ବିଷୟଟି ଯେ ବୃଦ୍ଧି ପାଇବ କାଳକ୍ରମେ, ଏଥିରେ ସନ୍ଦେହ ନାହିଁ। କାହିଁକି ମୁଁ ଏ ପ୍ରକାର ଭାବରେ କହୁଛି? ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସୂଚେଇ ଦେଉଛି, ଯଦି କିଏ ଆପଣ ଭ୍ରାନ୍ତି ଜାଣିପାରୁନାହିଁ, ସହଜରେ ଗୋଟେ ବିଷୟକୁ ନେଇଯାଉଛି, ତା ମାନେ ଆଗକୁ ସେ ବିପଦରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଦେଖିବେ, 12 ପଦରେ କହୁଛନ୍ତି, ଆପଣା ଭ୍ରାନ୍ତିସବୁ କିଏ ବୁଝିପାରେ? ଅର୍ଥାତ୍ ଯଦି ଗୋଟେ ବ୍ୟକ୍ତି ସେ ଜୀବନ ପ୍ରଥମ ଅବସ୍ଥାର ଭୁଲରୁ ଶିକ୍ଷା ଲାଭ କରେ, ତାହେଲେ ହୁଏତ ସେ ଦ୍ୱିତୀୟ, ତୃତୀୟ ବା ପରବର୍ତ୍ତୀ ସ୍ତରକୁ ତାହାକୁ ପହଞ୍ଚିବାକୁ ପଡ଼ି ନପାରେ। ଏଇଠି ଚାରି ଗୋଟି ସ୍ତର ଦିଆଯାଇଛି। ପ୍ରଥମେ ହେଉଛି ଭ୍ରାନ୍ତି, ଦ୍ୱିତୀୟରେ ହେଉଛି ଗୁପ୍ତ ଦୋଷ, ତୃତୀୟରେ ହେଉଛି ଦୁଃସାହସ ଜନିତ ପାପ, ଚତୁର୍ଥରେ ହେଉଛି ମହା ଅପରାଧ।
ଯଦି ପ୍ରଥମ ଅବସ୍ଥାରେ କିଏ ବୁଝିପାରେ ଯେ ମୁଁ ଭ୍ରାନ୍ତିରେ ଅଛି, ମୁଁ ଏରର କରିଛି, ମୁଁ ତ୍ରୁଟି କରିଛି, ମୁଁ ଭୁଲ କରିଛି, ଦୋଷ କରିଛି, ଆଉ ଆକୁ ମୁଁ ସୁଧାରିବା ଆବଶ୍ୟକ ଅଛି, ମୁଁ ଆଠୁ ନିଶ୍ଚିତ ଭାବରେ ମୁକ୍ତି ପାଇବା ଆବଶ୍ୟକ ଅଛି, ମୁଁ ଏଠୁରୁ ବଦଳିବା ଆବଶ୍ୟକ ଅଛି, ମୁଁ ଏହା ପ୍ରତି ଲକ୍ଷ୍ୟ ରଖିବା ଆବଶ୍ୟକ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ଯିବାକୁ ତାହାକୁ ପଡ଼ିବ ନାହିଁ ବା ଆଗରେ ଯେଉଁ ବିପଦ ଅଛି ସେଥିରେ ତାକୁ ଯିବା ପାଇଁ ପଡ଼ିବ ନାହିଁ ପ୍ରିୟମାନେ। ଆଉ ଦାଉଦ ଏହା ଜାଣିଥିଲେ ନିଜ ଜୀବନରେ, କାରଣ ସେ ଅନେକ ସ୍ତର ଦେଇ ଯିବା ସମୟରେ ସେ ଜାଣିଲେ ଆଉ ଶେଷରେ ପରମେଶ୍ୱରଙ୍କ ଭାରି ହସ୍ତ ତାହାଙ୍କ ଉପରେ, ତାଙ୍କ ପରିବାର ଉପରେ ଆସିଲା। ସେଥିପାଇଁ ସେ ଏହା ହୃଦୟଙ୍ଗମ କରିଥିବାରୁ, ଅନୁଭବ କରିଥିବାରୁ, ମନରେ, ଅନ୍ତରରେ, ଜୀବନରେ ଲିଭାଇଥିବାରୁ ସେ ଏଇ ବ୍ୟକ୍ତି ବାକ୍ୟ ଗୁଡ଼ିକ ସେ ଆମମାନଙ୍କ ନିକଟରେ ରଖିଲେ। କ'ଣ କହିଲେ ନା, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ହେ ପ୍ରିୟମାନେ, ତୁମେ ଏଇ ଭ୍ରାନ୍ତି ସବୁ ବୁଝ। ତାର ଅର୍ଥ ହଉଛି ସେ ତୁମେ ଯଦି ପ୍ରଥମରୁ ଏ ଭ୍ରାନ୍ତି ବୁଝିବ, ତ୍ରୁଟି ଜାଣିଦବ, ତାହେଲେ ଆଗକୁ ବଢିବା ପାଇଁ ଦରକାର ଆବଶ୍ୟକ ନାହିଁ। ଯଦି ଭୁଲ କିଏ ପ୍ରଥମେ ସୁଧାରିଲାନି, ତାହେଲେ ଦ୍ୱିତୀୟ ସ୍ତରକୁ ସେ ଚାଲିଯିବ। କ'ଣ ସେଇଟା ନା, ଗୁପ୍ତ ଦୋଷରୁ ମତେ ପରିଷ୍କାର ବୋଲି ସେ କହୁଛନ୍ତି। ଯଦି ପ୍ରଥମରେ କିଏ ନିଜକୁ ସୁଧାରିଲା ନାହିଁ, ସେ ତ୍ରୁଟିରୁ ଆଗକୁ ବଢିଲା, ତାହେଲେ ସେ ଗୁପ୍ତ ଦୋଷ ମଧ୍ୟକୁ ପ୍ରବେଶ କରିବ। ଗୁପ୍ତ ପାପ ତା ଜୀବନରେ ଦେଖାଯିବ। ଗୁପ୍ତ ପାପ କ'ଣ? ଲୁଚି ଲୁଚି କରିବ, କେହି ମତେ ଦେଖୁନାହାନ୍ତି। ଆପଣ ଦେଖିବେ ଅନେକ ଅଭ୍ୟାସ ଲୋକମାନଙ୍କର ଅଛି, ଆଉ ସେମାନେ ପ୍ରଥମେ ପବ୍ଲିକଲି କରନ୍ତି ନାହିଁ ବା ଲୋକମାନଙ୍କ ଆଗରେ ତାହା ସେମାନେ କରିନଥାନ୍ତି, ସେମାନେ ଲୁଚି ଲୁଚି କରିଥାନ୍ତି। ଆଗ ଗୋଟେ ଅଭ୍ୟାସ, ଛୋଟ ଅଭ୍ୟାସ ଲୁଚେଇକି କରନ୍ତି, ତାପରେ ଆସ୍ତେ ଆସ୍ତେ ତା ବଢ଼େ, ଆଉ ପରବର୍ତ୍ତୀ ସମୟରେ ତାହା ପରବର୍ତ୍ତୀ ସ୍ତରକୁ ଆଗେଇ ଯାଏ। ସେଥିପାଇଁ ଦାଉଦ ଏହା ଜାଣିଥିଲେ। ସେ କହିଲେ ଯେ ଭ୍ରାନ୍ତି ଯଦି କିଏ ବୁଝିଲା ଠିକ ଅଛି, କିନ୍ତୁ ଯଦି ନ ବୁଝିଲା ତାହେଲେ ଗୁପ୍ତ ଦୋଷ ସେ କରିବା ପାଇଁ ବାଧ୍ୟ ହେବ। ପ୍ରିୟମାନେ, ଆମମାନେ ଅନେକ ଭ୍ରାନ୍ତି ବୁଝି ସେଥିରୁ ଆମେ ମୁକ୍ତି ପାଇଛୁ। ଯଦି ଆପଣ ପାଇଛନ୍ତି, ତାହେଲେ ଆପଣ ଭାଗ୍ୟବାନ, ଆପଣ ଆଶୀର୍ବାଦ ଯୁକ୍ତ, ଆପଣ ନିଶ୍ଚିତ ଭାବରେ ଗୋଟେ ସଚେତନ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ଜଣେ ଈଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ନିଜର ଭୁଲ ସୁଧାରାଇବା ପାଇଁ ସଦା ଜାଗ୍ରତ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ପ୍ରଥମ ଅବସ୍ଥାରେ ନିଜକୁ ସଜାଡ଼ିବାର ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନହେଲେ ଦ୍ୱିତୀୟ ସ୍ତରକୁ ଆମେ ଚାଲି ଯାଇଥାଉ। କ'ଣ ତାହା? ଗୁପ୍ତ ଦୋଷ, ଲୁଚେଇ ଲୁଚେଇ ସବୁ କରିଥାଉ। ଯଦି ମୁଁ କହିବି, ଆଜି ପିଲାମାନେ କ'ଣ କରିଥାନ୍ତି? ଲୁଚେଇ ଲୁଚେଇ ଟିକେ ସିଗାରେଟ ଟାଣିଥାନ୍ତି। ହଁ, ଆସ୍ତେ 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 ସେଇ ବିଷୟ ସେମାନଙ୍କୁ କ'ଣ କରିଥାଏ ନା, ତାଙ୍କୁ ବାଧ୍ୟ କରିଥାଏ ସେ ଅଭ୍ୟାସର ବଶବର୍ତ୍ତୀ ହେବା ପାଇଁ। ଆଉ ସେମାନେ ସେଇଠୁ ଖସି ଯାଇ ପାରନ୍ତି ନାହିଁ। କାହିଁକି ନା ପ୍ରଥମ ଅବସ୍ଥାରେ ସେମାନେ ସଚେତନ ହେଲେନି। କିଏ ଜଣେ ଯାଚିଲା, ଆରେ ଟିକେ ଟାଣିଦେବା, ଆରେ ଟିକେ ପିଇଦେବା, କିଛି ହବନି, ଟିକେ ଗୋଟେ ପେକ୍ ଖାଇଦେଲେ ପିଇଦେଲେ କ'ଣ ହବ, କିଛି ଅସୁବିଧା ନାହିଁ, ଆଜି ତ ପାର୍ଟି ଅଛି, ଟିକେ ପିଇଦେବା, କିଛି ଅସୁବିଧା ନାହିଁ, କିଏ ଦେଖୁଛି, ତାପରେ ଘରକୁ ଯିବା, ଠିକ ହେଇଯାଇଥିବା, କିଏ ଆମକୁ ଜାଣିବେନି, ବାପା ମା ଜାଣିବେ ନାହିଁ, କେହି ଜାଣିବେ ନାହିଁ, କୋଉ ସମାଜ ଆମକୁ ଜାଣିବ ନାହିଁ, ନିଜ ସ୍ୱାମୀ ଯଦି ସେ ପ୍ରକାର ଭାବରେ ଅଭ୍ୟାସରେ ପଡ଼ିଛନ୍ତି, ସ୍ତ୍ରୀ ମଧ୍ୟ ଜାଣିବ ନାହିଁ। ତ ଆମେ କ'ଣ କରିଥାଉ? ତାକୁ ଅଣଦେଖା କରିଥାଉ, ତାକୁ ଓଭରଲୁକ୍ କରିଥାଉ, ତାକୁ ଆମେ ଭ୍ରୁକ୍ଷେପ କରିଥାଉ ପ୍ରିୟମାନେ। ସେଥିପାଇଁ ବାଧ୍ୟ ହେଇଥାଉ ଲୁଚିକି କିଛି କରିବା ପାଇଁ, କାଳେ କିଏ ଦେଖିଦେବ ପରା, ଦେଖିଲେ କାଳେ ଆମର ନିନ୍ଦା ହବ, କାଳେ ଆମର ଚରିତ୍ର ହନନ କରିବ ସେ, ଆମର ଦୁର୍ବଳତାର ସେ ସୁଯୋଗ ନେବ। କିନ୍ତୁ ପ୍ରିୟମାନେ, ଯଦି ଆମେ ଦ୍ୱିତୀୟ ସ୍ତରରେ ନିଜକୁ ଆମମାନେ ପରିଷ୍କାର ନ କଲୁ, ସେଠି ସେ କହୁଛନ୍ତି, ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ପ୍ରଭୁ, ତୁମେ ମୋତେ ଗୁପ୍ତ ଦୋଷରୁ ପରିଷ୍କାର କର, କାରଣ ମୁଁ ପ୍ରଥମ ଅବସ୍ଥାରେ ଏଇ ତ୍ରୁଟି ବୁଝିପାରି ନଥିବାରୁ ମୁଁ ଦ୍ୱିତୀୟ ଅବସ୍ଥାରେ ଆସି ପହଞ୍ଚି ଯାଇଛି। ତୁମେ ଯଦି ପରିଷ୍କାର ନ କରିବ, ହୁଏତ ଆଗକୁ ମୁଁ ଅଗ୍ରସର ହେବି ଆଉ ମୋର କ୍ଷତି, ଅନେକ କ୍ଷତି ହେବା ପାଇଁ ଯିବ, କ୍ଷତି ଘଟିବ। ଯଦି କେହି ଦ୍ୱିତୀୟ ଅବସ୍ଥାରେ ସୁଧୁରିଲା ନାହିଁ, ତାହେଲେ ତୃତୀୟ ଅବସ୍ଥାକୁ ସେ ଚାଲିଯିବ। ଆଉ ସେ କହୁଛନ୍ତି 13 ପଦରେ, ଦୁଃସାହସ ଜନିତ ସବୁ ପାପରୁ ଇଏ ଆପଣା ଦାସକୁ ଅଟକାଇ ରଖ। ଆପଣ ଦେଖିବେ, ଲୁଚି ଲୁଚି କରୁଥିବା ବିଷୟ ବାହାରେ କରିବା ପାଇଁ ସାହସ ହୁଏ। ହଁ, ମୁଁ ଟିକେ ଟାଣିଦେଲେ, ଯଦି କିଏ କହିଲା, ଆରେ କ'ଣ ଏ ପ୍ରକାର ଭାବରେ ତୋର ତ ଅଭ୍ୟାସ ନଥିଲା, ହଁ ମ ଟାଣୁ ଟାଣୁ ଶୀତ ହଉଛି ତ ଟିକେ ଟାଣିଦେଲେ, ଟାଣୁ ଟାଣୁ ଟାଣିଦେଲି, ମୋର ଅଭ୍ୟାସ ନାହିଁ, ସାଙ୍ଗମାନେ ମୋତେ କହିବାରୁ ତ ଟାଣିଦେଲି। ଆଉ ପ୍ରିୟମାନେ, ଏହା ହେଉଛି ଦୁଃସାହସ ଜନିତ, ଡେୟାରିଂ ବୋଲି କୁହାଯାଉଛି। କାହାକୁ ସେତେବେଳେ ଆପଣ ଭୟ କରିବେ ନାହିଁ। ଆମେ କାହାକୁ ଭୟ କରିବା ନାହିଁ। ଠିକ ଅଛି, ଲୋକ କ'ଣ କହିଲେ କହନ୍ତୁ, ଅନ୍ୟମାନେ କ'ଣ ଟାଣୁନାହାନ୍ତି କି? ଅନ୍ୟମାନେ କ'ଣ ପିଉନାହାନ୍ତି କି? ଅନ୍ୟମାନେ କ'ଣ ଏ ପ୍ରକାର ଭାବରେ କରୁନାହାନ୍ତି? ମୁଁ କହିଲେ କ'ଣ ଭୁଲ ହେଇଗଲା? ସୋ ଆମେ ଏଇ ବିଷୟକୁ କ'ଣ କରିଥାଉ? ଆମେ ନିଜ ଉପରକୁ ନ ନେଇକି ଆମେ ଅନ୍ୟ ଉପରେ ଲଦି ଦେଇଥାଉ, ଅନ୍ୟମାନଙ୍କୁ ଦୋଷାରୋପ କରିଥାଉ, ଅନ୍ୟମାନଙ୍କୁ କହିଥାଉ ସେମାନେ ବି କରୁଛନ୍ତି, ମୁଁ କହିଲେ କ'ଣ ହେଲା? ଆଦମଙ୍କର ପାପ ଏପର୍ଯ୍ୟନ୍ତ ଆମ ଜୀବନରେ ଅଛି। ଆଦମକୁ ଯେତେବେଳେ ପରମେଶ୍ୱର ପଚାରିଲେ, ତୁମେ କେଉଁଠାରେ, କାହିଁକି ଲୁଚିଛ? ନା, ଯୋଉ ସ୍ତ୍ରୀକୁ ଦେଇଥିଲ ସେଇ ତ ମତେ ଦେଲା, ମୁଁ ଖାଇଲି, ଆଉ ତମେ ଦେବାରୁ ସେ ଦେଲା, ମୁଁ ଖାଇଲି, ଆଉ ଲଦିଦେଲେ ସେ। ଆଜି ମଧ୍ୟ ସେ ବିଷୟ ଆମେ ଦେଖିବାକୁ ପାଉ ଆମମାନଙ୍କର ଜୀବନରେ ପ୍ରିୟମାନେ। ଆଉ ଯଦି ଆମେ ଏଇଠି ସଚେତନ ହେଲୁ ନାହିଁ ବା ଈଶ୍ୱରଙ୍କର ସାହାଯ୍ୟ ନେଲୁ ନାହୁଁ, ତାହେଲେ ନିଶ୍ଚିତ ଭାବରେ ଆମେ ଚତୁର୍ଥ ସ୍ତରକୁ ଚାଲିଯିବା ଆଉ ସେତେବେଳେ ଆମମାନଙ୍କର ଜୀବନ ଦୁର୍ବିଷୟ ପଡ଼ିବ। କେହି ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ ପ୍ରିୟମାନେ। ସେଥିପାଇଁ ସେ 13 ପଦର ପ୍ରଥମ ଭାଗରେ କହୁଛନ୍ତି ଯେ ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ଆମମାନଙ୍କର ଏଇ ପ୍ରାର୍ଥନା ହେବା ଆବଶ୍ୟକ ଅଛି। ରାଦର ମୁଁ ଏଇ ପ୍ରାର୍ଥନାରେ ବିଶ୍ୱାସ କରେ ଯେ ପ୍ରଭୁ, ମୋତେ ସେ ଭ୍ରାନ୍ତି ବୁଝିବା ପାଇଁ ମୋତେ ସାହାଯ୍ୟ କର, ଆଗକୁ ବଢ଼ିବା ପାଇଁ ଦିଅ ନାହିଁ। ଗୁପ୍ତ ପାପ ମୁଁ କରିବା ପାଇଁ ଚାହୁଁନାହିଁ, ତୃତୀୟ ସ୍ତରକୁ ଯିବା ପ୍ରଶ୍ନ ଉଠୁନାହିଁ। ଆଉ ଯଦି ଏ ପ୍ରକାର କିଏ ତାକୁ ଅନଦେଖା କଲା, ଓଭରଲୁକ୍ କଲା, ତାକୁ ସେ ନିଜ ଜୀବନରେ ଏକ ଭୁଲ ବା ତ୍ରୁଟି ବା ଏକ ପାପ ବୋଲି ସେ ଧରିଲା ନାହିଁ, ଠିକ ଅଛି ବୋଲି କହିଲା, ତାହେଲେ ନିଶ୍ଚିତ ଭାବରେ ସେ ଦୁଃସାହସ ଜନିତ ପାପ କରିବା ଛଡ଼ା ଆଉ କିଛି ତା ଜୀବନରେ ଦେଖାଯିବ ନାହିଁ। କିନ୍ତୁ ଦାଉଦ ଏଠି ଅନୁଭବ କଲେ, ହୃଦୟଙ୍ଗମ କଲେ। ସେ କହିଲେ, ପ୍ରଭୁ, ଏ ଦୁଃସାହସ ଜନିତ ପାପରୁ ମୋତେ ତୁମେ କ'ଣ କର, ଉଦ୍ଧାର କର, ଅଟକେଇ ରଖ, ଆଉ ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ, ତାହେଲେ ମୁଁ ସିଦ୍ଧ ହେବି। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ସନ୍ତାନ ହେବାର ଅଧିକାର ଦେଲେ। ଆମେ ଯଦି ପରମେଶ୍ୱର ଆମମାନଙ୍କୁ ସନ୍ତାନ ହେବାର ଅଧିକାର ଦେଇଛନ୍ତି, ଆମେ ଈଶ୍ୱରଙ୍କର ସନ୍ତାନ, ତାହେଲେ ଈଶ୍ୱରଙ୍କର ଅଧିକାର ଆମ ପାଖରେ ଅଛି। ଆମେ ଏଇ ସମସ୍ତ ବିଷୟ ଉପରେ ସେ ଅଧିକାରକୁ ସାବ୍ୟସ୍ତ କରିପାରିବା। ଯେତେବେଳେ ଏହା ଆମେ ସାବ୍ୟସ୍ତ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମେ ସେଥିରୁ ମୁକ୍ତି ପାଇପାରିବା। ଆଉ ମୁକ୍ତି ପାଇବାର ନେକ୍ସଟ ଷ୍ଟେଜ ହେଉଛି ସିଦ୍ଧତା, perfection, perfectness, perfect Christian life, matured Christian life ଆମେ ଦେଖିବାକୁ ପାଉଛୁ ଏକ ସିଦ୍ଧ। ଆଉ ଏ ସାଧୁମାନେ ଏକ ସିଦ୍ଧ ଜୀବନ କାଟନ୍ତି ପ୍ରିୟମାନେ। କାହିଁକି ଜାଣିଛନ୍ତି? ସାଧୁମାନେ ସେମାନେ ସାଧନା କରନ୍ତି, ଅର୍ଥାତ୍ ଏ ସମସ୍ତ ବିଷୟ ଉପରେ ସେମାନେ ରାଜତ୍ୱ କରନ୍ତି। କାହିଁକି ଏଠି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, କର୍ତ୍ତୃତ୍ୱ। ଏଇ ପାପ କର୍ତ୍ତୃତ୍ୱ କରିବା ପରିବର୍ତ୍ତେ ସାଧୁମାନେ ସେଇ ପାପ ଉପରେ କର୍ତ୍ତୃତ୍ୱ କରନ୍ତି, ଆଉ ସେଥିପାଇଁ ଏ ପାପ ସେମାନଙ୍କ ଉପରେ ହାବି ହେଇପାରେ ନାହିଁ, କର୍ତ୍ତୃତ୍ୱ କରିପାରେ ନାହିଁ। ତାର ଅର୍ଥ ହେଉଛି ସେମାନେ ତାପରେ ବିଜୟ ପାଇପାରନ୍ତି, ଆଉ ସେଇଠୁ ସେମାନେ ଏକ ସିଦ୍ଧତାର ପଥରେ ଗମନ କରନ୍ତି, ଆଉ ସେମାନେ ସିଦ୍ଧ ବ୍ୟକ୍ତି ଭାବରେ ପରିଚିତ ହୁଅନ୍ତି। କିନ୍ତୁ ଯଦି କିଏ ଏଇଠି ପରିବର୍ତ୍ତନ ହେଲା ନାହିଁ ଆଉ ସେ ତାକୁ ସହଜରେ ନେଲା, ଚତୁର୍ଥ ଅବସ୍ଥାରେ ସେ ବ୍ୟକ୍ତି ପଡ଼ିବାଟା ନିଶ୍ଚିତ ପ୍ରିୟମାନେ। ତା ହେଉଛି ମହା ଅପରାଧରୁ ପରିଷ୍କୃତ ହେବି ବୋଲି ସେ କହୁଛନ୍ତି। ଦାଉଦ କହୁଛନ୍ତି, ପ୍ରଭୁ, ଏ ମହା ଅପରାଧରେ ମୁଁ ପଡ଼ିଗଲି, ଏବେ ଯୋଉ ଅପରାଧ କରିଛି ସେଥିରୁ ବାହାରିବାଟା ବଡ଼ କଷ୍ଟକର। କେବଳ ତୁମେ ହିଁ ପରିଷ୍କାର କରିପାରିବ, ତୁମ ରକ୍ତ ହିଁ କେବଳ ପରିଷ୍କାର କରିପାରିବ, ତୁମର ଆତ୍ମା ହିଁ କେବଳ ମୋତେ ପରିଷ୍କାର କରିପାରିବେ। ସେଥିପାଇଁ ପ୍ରିୟମାନେ, ଆମମାନେ ସଚେତନ ହେବା। ଯଦି ଆମମାନଙ୍କ ଜୀବନରେ କେବେ ବି ଆମମାନେ ଭୁଲ କରି ବସୁ, ଆମମାନେ ପ୍ରଥମ ଅବସ୍ଥାରେ ଯଦି ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ତରକୁ ଆସିବାକୁ ପଡ଼ିବ ନାହିଁ। ସେଥିପାଇଁ ଶେଷରେ ସେ କହୁଛନ୍ତି 14 ପଦରେ, ହୁଏତ ଏହା ଆମମାନଙ୍କର ପ୍ରାର୍ଥନା ହେବା ନିହାତି ଆବଶ୍ୟକ ଅଛି ଯେ ହେ ସଦାପ୍ରଭୁ, ମୋର ଶୈଳ, ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋର ମୁଖର ବାକ୍ୟ ଓ ମୋ ଅନ୍ତଃକରଣ ଧ୍ୟାନ ସୁଗ୍ରାହ୍ୟ। ଏହା ହେଉଛି ଦାଉଦଙ୍କର ପ୍ରାର୍ଥନା ଥିଲା ପ୍ରିୟମାନେ।
ଯେତେବେଳେ ପ୍ରାର୍ଥନା କରିବା, ଆମେ ଏଇ ପ୍ରାର୍ଥନା କରିବା ପ୍ରିୟମାନେ, କ'ଣ ନା ମୋର ମୁଖର ବାକ୍ୟ ଆଉ ଅନ୍ତଃକରଣର ଧ୍ୟାନ, ମୁଁ ଯାହା କହୁଛି ଆଉ ଯାହା ଚିନ୍ତା କରୁଛି, ଏ ଦିଟା ଯାକ ସାମଞ୍ଜସ୍ୟ ରହିବା ଆବଶ୍ୟକ ଅଛି। ମୁଁ ଯାହା କହୁଛି ଆଉ କରୁଛି ବା ଚିନ୍ତା କରୁଛି, ସେଥିରେ ସାମଞ୍ଜସ୍ୟ ରହିବା ଦରକାର ଅଛି, କୋଅର୍ଡିନେସନ ରହିବା ଆବଶ୍ୟକ ଅଛି। ନହେଲେ ଯଦି ସେଠି ଗଲତି ରହିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଏକ ଗଲତି ବା ତ୍ରୁଟିପୂର୍ଣ୍ଣ ଜୀବନ, ପାପପୂର୍ଣ୍ଣ ଜୀବନ, ଅପରାଧର ଜୀବନ କାଟୁଛି, ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ମୋର କଥା ସହିତ ମୋର କାର୍ଯ୍ୟ ଏକାଠି ସହମତ ହେଇ କାର୍ଯ୍ୟ କରିବା ଆବଶ୍ୟକ ଅଛି, ସହମତ ହେବା ଆବଶ୍ୟକ ଅଛି। ତାହେଲେ ମୋର ମୁଖର ବାକ୍ୟ, ମୋର ଅନ୍ତଃକରଣ ଧ୍ୟାନ, ଆମମାନଙ୍କର ମୁଖର ବାକ୍ୟ, ଆମମାନଙ୍କର ଅନ୍ତଃକରଣ ଧ୍ୟାନ ପ୍ରଭୁଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେବ। ସେଥିପାଇଁ ସେ କହୁଛନ୍ତି, ପ୍ରଭୁ ତୁମେ ତ ମୋର ଶୈଳ, ମୋର ସଦା ପ୍ରଭୁ, ଗୋଟେ ଦିନ ପ୍ରଭୁ ନାହିଁ, ସଦାବେଳେ ତୁମେ ମୋର ପ୍ରଭୁ, ସବୁବେଳେ ମୁଁ ତୁମର ଉପାସନା କରେ, ଆରାଧନା କରେ, ମୁଁ ତୁମର ଗୌରବ କରେ, କାରଣ ତୁମେ ସଦା ପ୍ରଭୁ। କେବେ କେବେ ନୁହେଁ, ସବୁବେଳେ। ଆଉ ତୁମେ ମୋର ମୁକ୍ତିକର୍ତ୍ତା। ଏହି ଶୈଳ ଉପରେ ଯେଉଁମାନେ ବାସ କରନ୍ତି ସେମାନେ ଦୃଢ଼, ସେମାନେ କେବେ ହେଲେ ଇତସ୍ତତ ହେବେ ନାହିଁ, ପଡ଼ିଯିବେ ନାହିଁ, ସେମାନଙ୍କର ଗୃହ ଭାଙ୍ଗିବ ନାହିଁ। ପ୍ରିୟମାନେ, ହଁ, ଝଡ଼ ଆସିବ, ବତାସ ବୋହିବ, ଜଳ ଆସି ଧକ୍କା ମାରିବ, ତଥାପି ଲହଡ଼ି ଆସି ଧକ୍କା ମାରିବ, କିନ୍ତୁ ଘର ଭାଙ୍ଗିବନି। କାହିଁକିନା ସେମାନେ ଖ୍ରୀଷ୍ଟ ରୂପ ଶୈଳ ଉପରେ, ବିଶ୍ୱାସ ଉପରେ ଆପଣ ଜୀବନ ବା ଗୃହ ନିର୍ମାଣ କରିଅଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ସେ ହେଉଛନ୍ତି କେବଳ ମୁକ୍ତିକର୍ତ୍ତା, ତାଙ୍କ ଦେଇ ଆମମାନଙ୍କର ମୁକ୍ତି ଅଛି, ତାଙ୍କ ଠାରେ ହିଁ ମୁକ୍ତି ଅଛି, ତାଙ୍କ ଦେଇ ମୁକ୍ତି ଅଛି ଏବଂ ତାଙ୍କ ବିନା ମୁକ୍ତି ଅସମ୍ଭବ ଅଟେ ପ୍ରିୟମାନେ। ସେଥିପାଇଁ ସେ କହୁଛନ୍ତି, ପ୍ରଭୁ ଯେତେବେଳେ ଆପଣ ମୁଖ ମୁଁ ଖୋଲେ ଆଉ ଯେତେବେଳେ ମୁଁ ସେ ଧ୍ୟାନ କରେ, ତୁମ ଦୃଷ୍ଟିରେ ତାହା ସୁଗ୍ରାହ୍ୟ ହେଉ। ପ୍ରିୟମାନେ, ପ୍ରଭୁ ଆମର ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଯେ ଆମେ ପ୍ରଥମ ଅବସ୍ଥାରେ ସେ ଭ୍ରାନ୍ତି ଏରରୁ ଆମେ ବୁଝିଯାଉ, ଯେପରି ଆମେମାନେ ଏଇ ଚତୁର୍ଥ ଅବସ୍ଥାରେ ଯେପରି ଆସି ନ ପହଞ୍ଚୁ ଆଉ ପ୍ରଭୁଙ୍କ ଠାରୁ ଆମମାନେ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ବା ଦଣ୍ଡ ବା ବିଚାର ଆସୁ। ପ୍ରଭୁ ଏଇ ଚିନ୍ତା ଉପରେ ବିଶେଷ ଭାବରେ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସୁ ଆମେ ପଦଟି ପ୍ରାର୍ଥନା କରିବା, ପ୍ରଭୁଙ୍କର ନିକଟରେ ନିଜକୁ ସମର୍ପଣ କରିବା, ଯେପରି ପ୍ରଭୁ ଆମମାନଙ୍କୁ ଏକ ସିଦ୍ଧ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି। କାରଣ ସାଧୁମାନେ ଯେ ସିଦ୍ଧ ଜୀବନ କାଟନ୍ତି ତାହା ସେ ଚାହାନ୍ତି, କାରଣ ସେ ସାଧୁମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ମହାଗୌରବରେ ସେ ସେମାନଙ୍କୁ ନିଜ ନିକଟରେ ସଂଗ୍ରହ କରିବା ପାଇଁ ଆସୁଅଛନ୍ତି। ଆସୁ ନିଜକୁ ସମର୍ପଣ କରିବା, ଆମେ ପ୍ରଭୁଙ୍କର ଅନୁଗ୍ରହ ସାହାଯ୍ୟ ମାଗିବା। ଏବେ ଜଗତରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମା ଅଛନ୍ତି, ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ତାଙ୍କର ନାମ ପାରାକ୍ଲିତସ୍, ହେଲ୍ପର। ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସଦା ପ୍ରସ୍ତୁତ ଆଉ ସେ ହିଁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ରୋମୀୟ 8 ପର୍ବ 27 ଲେଖା ଅଛି, ସେ ଈଶ୍ୱରଙ୍କର ଭାବ ଜାଣନ୍ତି ଆଉ ସେଥିପାଇଁ ସେ ସାଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ପ୍ରିୟମାନେ, ସେ କିଏ? ପବିତ୍ର ଆତ୍ମା ବ୍ୟକ୍ତି, ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି, ଯେପରି ଆମେ ଏକ ସାଧୁତାର ଜୀବନ କାଟୁ, ସିଦ୍ଧ ଜୀବନ କାଟୁ ଆଉ ଶେଷରେ ତାଙ୍କ ନିକଟରେ ଗୃହୀତ ହଉ, ଆମମାନଙ୍କର ମୁଖର ବାକ୍ୟ, ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ତୁମେ ଆମମାନଙ୍କୁ ବିଶେଷ ଭାବରେ ବାକ୍ୟ ଦେଇ କଥା କହିଲ ବୋଲି। ଏହାକୁ ନିଜସ୍ୱ କରି ପ୍ରଚୁର ଫଳ ଫଳାଇବା ପାଇଁ ସାହାଯ୍ୟ କର, ଯେପରି ପ୍ରଭୁ ଆମମାନେ ପ୍ରଥମ ଅବସ୍ଥାରେ ଆପଣା ଭ୍ରାନ୍ତି ବୁଝିପାରିବା, ତ୍ରୁଟି ବୁଝିପାରିବା, ଯେପରି ଆମମାନେ ଏ ସମସ୍ତ ପାପ ମଧ୍ୟକୁ ଆମେ ଯେପରି ପ୍ରବେଶ ନ କରୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ସତ୍ୟ ପଥରେ କଢ଼େଇ ନିଅ, ସିଦ୍ଧତାର ପଥରେ କଢ଼େଇ ନିଅ, ଯେପରି ପ୍ରଭୁ ଶେଷରେ ତୁମେ ଆମମାନଙ୍କୁ ତୁମ ନିକଟରେ ସଂଗୃହୀତ କରିବ। ମହିମା, ଗୌରବ, ସମ୍ଭ୍ରମ ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ସବୁବେଳେ ଏଇ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ସେଇ ଆଗମନ ପର୍ଯ୍ୟନ୍ତ ରହି ଅନୁଗ୍ରହ, ଆଶୀର୍ବାଦ ଏବଂ କୃପା କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।